ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ତ ଏପଟେ ଦେଖନ୍ତୁ, ପୁଅ ରେଡ଼ି ହେଇଯାଇଛି ସ୍କୁଲ ପାଇଁ। ଆଜି ହେଉଛି ଶନିବାର, ସବୁ ହ୍ୱାଇଟ୍ ପିନ୍ଧିଛି। ତ ଏପଟେ ରେଡ଼ି, ଚାଲନ୍ତୁ, 6ଟା ବାଜିବ, ଏବେ ଆମେ ଯିବା ରୋଡ଼କୁ। ତ ପୁଅର କେମିତି ଭିଡ଼ିଓ ଦେଖନ୍ତୁ। ସ୍ମାଇଲ୍ ମୁହଁ କରୁନ। ଆଉ ଆଉ କ'ଣ ଶୀତ ହେଲେ ଗାଡ଼ି ବସିଛୁ। ତ ସାଙ୍ଗମାନେ, ଏଠି ଗାଡ଼ି ଆସିଲାଣି, ଆମେ ଆସିକି ଏଠି ବସିଛୁ। ପୁଅ ଏଠି ଛିଡ଼ା ହେଇଛି, ବାପା ଏଠି ବ୍ୟାଗ୍ ପକେଇକି। ଏପଟୁ ସୂର୍ଯ୍ୟ ଆସିବା ପାଇଁ ପୁରା ଲାଲ ହେଇଗଲାଣି, ସୂର୍ଯ୍ୟ ଦେବତା ଆସିବେ ହେରି। ମୋ ଧନ ଏଠି ଆସିକି ଲାଉ ହେଇଗଲା ମାମା ପାଖରେ।
ଗାଡ଼ିକୁ ବୁଲେଇ ଦେଇଛି ଟିକେ, ଗାଡ଼ିଟା ଦେଖାଯିବ ଆସୁଛି।
ଗାଡ଼ିଟି ଆସୁଛି ଏପଟେ ସାଇଡ଼ରେ। ତ ସାଙ୍ଗମାନେ, ପୁଅକୁ ଛାଡ଼ିକି ଆସିଲୁ। ଦେଖନ୍ତୁ, ଫୁଲ ସବୁ କଢ଼ ହେଇଛି। ମୁଁ ତୋଳିବି ବୋଲି ବୋଉ ତୋଳି ନାହାନ୍ତି, ଅପେକ୍ଷା କରିକି ଅଛନ୍ତି। ଆଉ ମୁଁ ଯାଉଛି ତୋଳି, ପାଖରେ ପାଖରେ ଯେଉଁଟା ହେଇଛି ମୁଁ ତୋଳିଦେବି। ମାନେ ଏପର୍ଯ୍ୟନ୍ତ ଏତକ ଫୁଲ ତୋଳା ସରିଲାଣି। ଧର।
ହଳଦିଆ ତ ଦିଶୁନି।
ହଳଦିଆ ତଳେ ଅଛି।
ହଳଦିଆ ଅଜାଡ଼ିକି ବାହାରେ।
ନା, ମୁଁ ନେଇଯା, ଆମ ହିଆଡ଼େ ହେଇଯିବ।
ନନା ଏଠି ଆଉ ଉପରେ ଯେଉଁ ଫୁଲ ଗୁଡ଼ା ଅଛି ସେଗୁଡ଼ା ତୋଳୁଛନ୍ତି ଆଙ୍କୁଡ଼ିରେ। ହଁ, ନାଲି ବି କେତେ ଅଛି ଭିତରେ ଦେଖାଯାଉଛି।
ଗୋଟେ ପଡ଼ିଛି। ହଁ, ନାଲି ନନା ତ କେତେ ଅଛି ଭିତରେ।
ଠାକୁରଙ୍କ ଫୁଲ ଦେଖନ୍ତୁ, ଫୁଟି ଯାଇଛି ଚାରିପଟ ଯାକ, ଆଉ ସେ ମଝି ଗୁଡ଼ାକ ଫୁଟିବ କାଲିକି।
ରଙ୍ଗଣୀ ବି ହେଲାଣି।
ରଙ୍ଗଣୀ ବି ଏଥର ହେଲାଣି।
ତରାଟା ହବା କଥା ହଉନି।
ଟଗର ଫୁଲ କଢ଼ ହେଇଛି, ଫୁଟିନି, ଫୁଟିବ।
ମାଣିମ କଦଳୀ ଗୁଡ଼ା।
କେତେ ସାରା ଫୁଲ ହେଇଛି, କିନ୍ତୁ ଏରା ଫୁଟିନି, ଫୁଟିଲେ।
ହଁ, ଏ ଯୋଉ ଧଳା।
ତ ସାଙ୍ଗମାନେ, ଜିରା ଲଙ୍କା ଗୁଣ୍ଡ ସରିଯାଇଛି, ସେଥିପାଇଁ ସବୁଦିନ କ'ଣ ଜିରା ଲଙ୍କା ଗୁଣ୍ଡ କରିବା? ସେଥିପାଇଁ ଜିରା ଦେଖନ୍ତୁ ଭାଜି ଦେଇଛି, ଏପଟେ ଲଙ୍କା ପକାଇ ଦେଉଛି। ଲଙ୍କା ବି ଭାଜିଦେବା। ଭାଜି ଦେଇକି ତାକୁ ଗ୍ରାଇଣ୍ଡର କରିକି ରଖିଦେବା। ତକ ଲଙ୍କା, ତକ ଜିରା ଭଜା ହେଇଛି, ତାକୁ ଗ୍ରାଇଣ୍ଡର କରିବା। ଅଗାଧୁଆରେ କରିଦେଲେ କ'ଣ, ଯାହା ଲଙ୍କା ଗୁଣ୍ଡ ଫୁଣ୍ଡ ଉଡ଼ିବ ତା ଧୁଆ ଧୋଇକି ପରିଷ୍କାର ହେଇଯିବ। ତ ସକାଳୁ ଚା ସରିଲା ପରେ ଛାତରୁ ଆସିକି ମୁଁ ଏଇ କାମଟି କରୁଛି। ସାଙ୍ଗମାନେ, ବୋଉ ଏଠି ମାଆଙ୍କ ପାଇଁ ଦେଖନ୍ତୁ କେତେ ସୁନ୍ଦର ଫୁଲର ହାର ତିଆରି କରିଛନ୍ତି। ଆଉ ଟେକି ହେଉନି, ମାନେ ଯେଉଁ ଚାରିଟା ଲେଖେ ଫୁଲ ଦେଇକି ଥୁଲି ଫୁଲ, ସୁନ୍ଦର ଫୁଲ ହାରଟେ ହେଇଛି। ମାନେ ଫୁଟିଛି ଫୁଲ ଗୁଡ଼ାକ, ବଡ଼ ବଡ଼ ଫୁଲ, ଆଉ ବଢ଼ିଆ ଦେଖାଯାଉଛି। ଫୁଲ ହାର ତିଆରି କରିସାରିଲେଣି, ଆହୁରି ଏତକ ଫୁଲ ଅଛି।
ଏ ହନୁମାନଙ୍କ ପାଇଁ ତିଆରି ହବ, ପୁଣି ମଙ୍ଗଳାଙ୍କ ପାଇଁ ତିଆରି।
ପିଙ୍କ ଧଳା ବି ଫୁଟି ଯାଉଛି ଏଥର ବହୁତ ବହୁତ। ଦେଖନ୍ତୁ କେତେ ସାରା ଫୁଟିଛି। ତ ବୋଉ ଏଠି ବସିଛନ୍ତି ସକାଳୁ, ଏଇଠି ବସିକି ତିନି ଥର ଚା ପିଇଲେଣି।
ତିନି ଥର କ'ଣ, ଚାରିଥର?
ପିଇଲେଣି। ମୁଁ ଏପଟେ ଜିରା ଲଙ୍କା ଭାଜିଛି, ଆସିକି ଗ୍ରାଇଣ୍ଡର କରିବି ଆଉ ତାପରେ ଗାଧେଇଯିବି। ଗ୍ରାଇଣ୍ଡର କରିକି ଥୋଇ ଦେଇକି ଗାଧେଇଯିବି ହେରି। ତାପରେ ଆସିଲେ ରୋଷେଇବାସ କରିବା।
ଲଙ୍କା ଫୁଲ ଦେଖଉନୁ।
ଲଙ୍କା ଫୁଲ ବି ଦେଖନ୍ତୁ କେତେ ସାରା ହେଇଛି।
ଲଙ୍କା ତ ଏମିତି କହୁନୁ ମାଙ୍କ ନାଁ।
ଲଙ୍କା ମନ୍ଦାର, ଲଙ୍କା ମନ୍ଦାର ଫୁଲ ଦେଖନ୍ତୁ କେତେ ସାରା ହେଇଛି। ଛାତ ଉପରେ ଅପରାଜିତା ଫୁଲ ବି ଫୁଟୁଛି ପୁରା ଗାଢ଼ା। ଏମିତି ଫୁଟୁଛି, ଏମିତି ଚାଲିଛି ସକାଳର କାମ। ଆଉ ବୋଉ ଏଠି ବସିଛନ୍ତି ତ ସକାଳୁ।
ଆଜି ନନା କହିଲେ ବୋଉଙ୍କୁ ଏମିତି ଶକ୍ତି ମା ଦେଇଥାନ୍ତୁ, ସେ ଏମିତି ମାଙ୍କ କାମରେ ନିଯୁକ୍ତି ହେଇଥାଉ। ମୋ ମା ମୋତେ ଏମିତି ଶକ୍ତି ଦେଇଥାଉ, ମୁଁ ତା କାମରେ ଏମିତି ନିଯୁକ୍ତି ହେଉଥାଏ। ତା କାମ ବିନା ମୋର ଆଉ କିଛି ଦରକାର ନାହିଁ। ତା କାମ ସାରିକି ଆଉ ଯାହା କରେ। ମୋ ମା ପାଇଁକି ଏ ସଂସାରରେ ମୁଁ ଅଛି। ତା ଜଞ୍ଜାଳ ଆଗ, ମୋ ଜଞ୍ଜାଳ ପଛେ।
ତ ହଉ, ଚାଲନ୍ତୁ ଯିବା। ପୁଅ ତ ସକାଳୁ ସ୍କୁଲ ଯାଇଛି।
ଏଥିରେ ଗୋଟେ ପୋକ ଥିଲା ଲୋ, ଏଠି କରୁଛି।
ହଁ ବା, ପତ୍ର ଫୁଲରେ ସବୁ ପୋକ ରହୁଛନ୍ତି।
ଯୋଡ଼େ ଥିଲା, ନାଇଁ, ଯୋଡ଼େ ଥିଲା। ଆଉ ନାଲିରେ ଗୋଟେ ଥିଲା, ନନା ଦେଲେ ଏଟା ଫୋପାଡ଼ି।
ତ ଚାଲନ୍ତୁ, ମୂଷା ପାଇଁ ଥୁଆ ହେଇଛି ଟମାଟୋ, କିନ୍ତୁ ସେ ଆଉ କାଲି ପଡ଼ିଲାନି। ଦେଖିବା ଆଉ ଆଜି ପଡ଼ୁଛି କି ନାହିଁ ଆଉ। ତ ସାଙ୍ଗମାନେ, ଏଠି ଆମର ପରିବା କଟା ଚାଲିଛି। ଡାଲମାଟା ବସେଇ ଦେଇଛି। ଏପଟେ କୋବି ଆଳୁ ଝୋଳ ହେବ। ମଟର ଛୁଇଁ ନନା ଆଣିଥିଲେ ଯେ ସେ ସବୁ କୋବି ଆଳୁ କଷା ହେବ, ଡାଲମା ହେବ ନା, ତ ସେଥିପାଇଁ କୋବି ଆଳୁ କଷା ସେଟିଂ କାମ ଚାଲିଛି।
କୋବି ଆଳୁ କଷା କହୁନୁ, ଝୋଳ କାଇଁ?
ତାପରେ ନନା ମଟର ଛୁଇଁ ଆଣିଥିଲେ, ସେ ରହିଗଲା ପୁଣି ଫ୍ରିଜରେ, ସେ ପୁରା କେମିତି ଗଜା ହେଇଯାଇଛି। ଆଉ ନନା ଏଠି ସବୁ ବସିକି ଛଡ଼େଇ ଦେଉଛନ୍ତି। ବୋଉ ଏଠି ବସିକି ପରିବା କାଟୁଛନ୍ତି। ମୁଁ ଯାଉଛି ପୁଅକୁ ଆଣିକି ଆସିବି, ତାପରେ ତରକାରୀଟା କରିବି। ଡାଲମାଟା ସିଝି ଯାଇଥିବ। ତ ମୁଁ ଯାଉଛି। ମାନେ ଏଇଠିକି ସବୁ ଖାଦ୍ୟ ଆସିଥିଲା, ମିସ୍ତ୍ରୀମାନଙ୍କୁ ଖାଇବାକୁ ଦିଆହେଉଥିଲା। ତ ଏଇଠି ବୋଉ ବସିକି ଖାଉଥିଲେ ଆଉ ନନା ବି ଏଇଠି ବସିକି ଖାଇଦେଲେ। ଭାତ, ଡାଲମା, କୋବି ଆଳୁ ଝୋଳ। ନନା, ସବୁ ଭଲ ଲାଗୁଛି?
ଏକ୍ସେଲେଣ୍ଟ।
ତାପରେ ଆମେ ଖାଇବା।
ଅଠା କିଲୋ ପକେଇଲାଣି।
ପାନି ପକେଇଦେଲା।
ଆରେ, ଏତେଟା ଅଠା କ'ଣ?
ହଁ, ତିନିଟା ତ।
ଦୁଇଟା ଛୋଟ, ଗୋଟେ ବଡ଼।
ଆଉ ଗୋଟେ ବଡ଼ ଆସିଲା।
ବାସନ ଯୋଉ ଆଣିନି।
ତ ସାଙ୍ଗମାନେ, ଏବେ ମୁଁ ବନେଇ ଦେଇଛି ଇପି। ବହୁତ ଦିନ ହେବ ଇପି ହେଇନଥିଲା, ବନେଇ ଦେଇଛି। ପୁଅ ଆଉ ବୋଉ ଖାଇବେ। ଚାଲନ୍ତୁ, ପୁଅକୁ ନେଇକି ଦେଇଦେବା। ସେ ଟିଭି ଦେଖୁଛି, ଖାଇଦେବ, ତାପରେ ବୋଉଙ୍କୁ ଦେବା। ଥଣ୍ଡା ହେଲେ ଖାଇବୁ।
ଦିଟା ଥି।
ହୁଁ, ମା ଟିକେ।
ଏଇଟା ନାଇଁ।
ଖାଇଦଉନୁ ଆଗ।
ଖା।
ପେଟେ ଖାଇଦଉନୁ।
କେତେ ଦିନ ହେଲା ଖାଇନୁ ଧନ? ନଇଁକି ନଇଁକି, ତାତିଛି, ଫୁଙ୍କି ଫୁଙ୍କି ଖା, ତାତିଛି। ଏ ବାମ୍ଫ ବାହାରୁଛି।
ଫ୍ୟାନ୍ ଚଲେଇଦବା।
ବାମ୍ଫ ବାହାରୁଛି।
ଟିକେ ଫ୍ୟାନ୍ ଲଗେଇ।
ଧନ, କେତେ ଦିନ ହେଲା ଖାଇନଥିଲୁ? ବହୁତ ଦିନ ହେବ ନା?
30 ଦିନ।
30 ଦିନ ହେବ।
ନାଇଁ, 30 ଦିନ।
ଆଉ?
ହବ 100 ଦିନ।
100 ଦିନ। ହଁ, ଖାଇଦେ, ଖାଇଦେ। ଖାଇକି କହିବୁ କେମିତି ଲାଗୁଛି ମାମାକୁ। ଟିକେ ନେଇ ଖା, ଟିକେ ଫୁଙ୍କିକି ଖାଉନୁ। ତୁ ଖାଇବୁ ତାହେଲେ ମୁଁ ଯାଉଛି। ହଁ, ରୁଟି କରିବି।
ବୋଉ କୁଆଡ଼େ?
ବୋଉ ଚା ପତି ଦେବାକୁ ଯାଇଛନ୍ତି।
ଅନ୍ୟମନସ୍କ ହେଇକି କନେ କେଞ୍ଚି ହବ।
ଭଲ ଅଛି ପୁଅ? ଭଲ ଅଛି। ହୁଁ।
ଛଡ଼ଉଛନ୍ତି।
ହୁଁ।
ରିଲିଂରେ ପଡ଼ିବ କି କଣ କରୁଛନ୍ତି?
ଭଲ ଅଛି। ଖାଇଦେ, ମୁଁ ପାଣି ଆଣୁଛି। ମାନେ ବୋଉ ଆଜି ବସିଛନ୍ତି ଆସିକି ଦାଣ୍ଡ ପଟେ। ଦାଣ୍ଡ ପଟେ ଖରା ଦିନ ହେଲାଣି, ଏବେ ପବନ ହବ, ଭଲ ପବନ ହବ। ହଉ, ଏ ହେଉଛି ଏଠି ବୋଉଙ୍କ ପାଇଁ ମୁଁ ଆଣିଛି ଚା। ଏଠି ନନାଙ୍କୁ ଦେଇଛି। ନନା ଏଠି ଟ୍ୟୁସନ୍ କରୁଛନ୍ତି, ଚା ପିଉଛନ୍ତି। ଆରେ, କୁଆଡ଼େ ଯାଉଛୁ?
ଏଇଟା ଲଗେଇବି।
ସେ ଟିକେ ବୁଲି ଆସୁଛି।
କେତେ ଅଛି?
କେତେ ଅଛି?
ଆସିବ କି ନା ଠିକ ନାହିଁ ଆଉ।
ଫୋନ କଲ?
ଫୋନ କଲେ ମା, ମତେ ଡର ଲାଗୁଛି।
ଚା ଚା, ଘରକୁ ଚା, ଆମେ ଘରକୁ ଯିବା, ଚା, ପାଠ ପଢ଼ିବା।
ଲଗେଇବି।
ହଁ, ଲଗେଇଥା, ମୁଁ ଏଡ଼ିଟିଂ କରିସାରିଲେ ନେବି ଆଉ।
କବାଟରେ ଆଉ ଯିବି।
ପୁଅ ଆସି, ଚା ଯିବା। ସେ ଡରିକି ପଳେଇ ଆଇଲା, ଗୁରୁଜୀ ଆଇଲେ। ତ ସାଙ୍ଗମାନେ, ପୁଅ ଏପଟେ ହେଇଗଲାଣି ପୁରା ସମୟ 7ଟା ପାଖାପାଖି। ତ ପୁଅ ଖାଇସାରିଥିଲା। ତାପରେ ମୁଁ ଘର ଓଳେଇଲି, ଧୂପ ଦେଲି, ରୁଟି କଲି। ତ ସବୁ କାମ ସାରିକି ଏବେ ଆସିଲି ପୁଅ ଟିକେ ପାଠ ପଢ଼େଇବା। ତ ସିଏ ତାର ଆଜିର ରୁଟିନ୍ ଯାହା ବି ନେଇଥିଲା ସବୁ ପୁରା କାଢ଼ିକି ଥୋଇ ଦେଇଛି। ମାମା ଏ ପାଠ, ମାମା ଏ ପାଠ, ମାମା ଏ ପାଠ। ତ କ'ଣ ଆଜି ହେଇଥିଲା? ହସ୍ତାକ୍ଷର ଦେଖା ହେଇଥିଲା। ତ ହସ୍ତାକ୍ଷର ଆଜି ଦେଖା ହେଇଛି, ଇଂଲିଶ ହସ୍ତାକ୍ଷର ବି ଦେଖା ହେଇଯାଇଛି। ଇଂଲିଶ ହସ୍ତାକ୍ଷର କାମ ସରିଛି। ଏପଟେ ସାମାଜିକ ଆଉ ସଂସ୍କୃତ ଆଜି ଥିଲା, ତ ସେ ପଢ଼ିବ ସାମାଜିକ, ସଂସ୍କୃତ। ଚାଲନ୍ତୁ, ତାକୁ ଆଗ ଯାହା ସ୍କୁଲରେ ପଢ଼ା ହେଇଛି ତାକୁ ଆଗ ପଢ଼େଇଦେବା, ତାପରେ କ'ଣ କରିବା ଆଉ।
ତ ଚାଲନ୍ତୁ, ଆଜି କେଉଁ ବିଷୟ ପଢ଼ା ହେଇଛି? ଆମ ଗାଁର ସର୍ବସାଧାରଣ ସ୍ଥାନ। ଆସ, କ'ଣ ଆଜି ତାହେଲେ ପଢ଼ା ହେଲା? ସର୍ବସାଧାରଣ ସ୍ଥାନ କ'ଣ? କ'ଣ ପଢ଼ା ହେଇଛି ସ୍କୁଲରେ? ସର୍ବସାଧାରଣ ସ୍ଥାନ ମାନେ କ'ଣ?
ବିଦ୍ୟାଳୟରେ କ'ଣ କ'ଣ ହୁଏ?
ହୁଁ, ତମ ବିଦ୍ୟାଳୟରେ କ'ଣ ହୁଏ? କ'ଣ ଗୁରୁମା ପଢ଼େଇଛନ୍ତି ଦେଖି କହିଲୁ, ବିଦ୍ୟାଳୟରେ କ'ଣ ହୁଏ?
ଦେଖିବୁ, ଏଇଠୁ କହିବି ଏଯାଏ।
ନାଇଁ, ବିଦ୍ୟାଳୟରେ କ'ଣ ହୁଏ ଆଗ କହୁନୁ।
ଭିଡ଼ିଓ ଅଫ୍ କଲି।
ଭିଡ଼ିଓ ଅଫ୍ କଲେ କହିଲେ ମୂଲ୍ୟ କ'ଣ?
ଆ।
ବିଦ୍ୟାଳୟରେ କ'ଣ ହୁଏ? ଡାକଘରେ କ'ଣ ହୁଏ? ଭାଗବତ ଟୁଙ୍ଗିରେ କ'ଣ ହୁଏ? କ'ଣ ହୁଏ?
ବିଦ୍ୟାଳୟରେ ବିଦ୍ୟାଳୟରେ ପାଠ ପଢ଼ା ହୁଏ।
କ'ଣ ହୁଏ? ହଁ, ଡାକଘରେ?
ଡାକଘରେ।
ତୋ ବାବା କୋଉଠି ଅଛନ୍ତି?
Post master.
ମାନେ ଡାକଘର, ଡାକବାଲା, ପୋଷ୍ଟ ମାଷ୍ଟର ଯିଏ ଡାକଘର କାମ କରନ୍ତି। ବାବା କରୁଛନ୍ତି। ଡାକଘର କାମ କ'ଣ କ'ଣ?
ଚିଠି ପତ୍ର।
ହଁ, ଭାଗବତ ଟୁଙ୍ଗିରେ କ'ଣ ହୁଏ? ଗାଁର ଭଲ ମନ୍ଦ ଆଲୋଚନା ହୁଏ। ପାଠାଗାରରେ?
ଗାର।
ପାଠାଗାର, ପାଠାଗାରରେ ଖବରକାଗଜ ପଢ଼ନ୍ତି ଆଉ ମନ୍ଦିରରେ ପୂଜା ପାଠ କରନ୍ତି। ହଉ, ପଢ଼। ସାଙ୍ଗମାନେ, ସକାଳର ଡାଲମା ଆଉ ତରକାରୀ ଥିଲା। ଏବେ ସମୟ 8:30। ତ ନନାଙ୍କୁ ଖାଇବାକୁ ଦେଇଦେଲି ରୁଟି, ଡାଲମା, ତରକାରୀ। ତ ନନା ଖାଇଦେଇକି ଶୋଇପଡ଼ିବେ। ଦିନ ଯାକ ଶୋଇନାହାନ୍ତି, କାମରେ ଏପଟେ ଏପଟେ ହେଇକି ପୁରା ଟାୟାର୍ଡ଼। ତ ନନା ଜଲ୍ଦି ଖାଇଦେବେ, ଶୋଇପଡ଼ିବେ ଯାଇକି, ଆମେ ପଛରେ ଖାଇବା। ଆଉ ଚାଲ। ତ ସାଙ୍ଗମାନେ, ଏପଟେ ସବୁ ଖାଇବା ପିଇବା କାମ ଶେଷ ହେଲାଣି, କିନ୍ତୁ ଗ୍ରୋସରୀ ଜିନିଷ ସବୁ ଆସିଥିଲା ଆଉ ରଖିନଥିଲି। ତ ଏବେ ସବୁ କାଢ଼ିକି ଥୋଇ ଦେଇଥିବା, କାଲି ସବୁ ଡବାରେ ରଖିବା। ତ ଏପଟେ ଆସିଛି ଡାଲି, ଚିନି, କଖାରୁ, ରସୁଣ, ଆଳୁ, ସବୁ ଜିନିଷ ଆସିଛି। ତ ଆଜି ସବୁ ରହିଥାଉ, କାଲି ସବୁ ତା ଜାଗାରେ ରଖିବେ। ବହୁତ ରାତି ହେଇଗଲାଣି, ସମସ୍ତେ ଶୋଇଲେଣି। ଚାଲନ୍ତୁ ଆମେ ଶୋଇପଡ଼ିବା। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛୁ। ଆପଣମାନଙ୍କୁ ଆମ ଭିଡ଼ିଓ କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛୁ, ନମସ୍କାର। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ। ସମୟ 10ଟା 20 ହେଲାଣି, କିନ୍ତୁ ଦିନଯାକ ଯେଉଁ କାମ ହେଉଛି ନା, ହାଲିଆ, ବହୁତ ଟାୟାର୍ଡ଼ ଲାଗୁଛି। ତ ଏବେ ଯିବା ଆମେ ଶୋଇପଡ଼ିବା।